ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଶୁଭ ସକାଳ ସାଙ୍ଗମାନେ। ଆଜି ତ ହେଉଛି ପବିତ୍ର ଏକବାର। ଜାଣିଥିବେ କାଲି ହେଉଛି ଜାଗର, ତ ଆଜି ହେଲା ତାର ପୂର୍ବ ଦିନ, ମାନେ ଏକବାର। ତ ଆପଣମାନେ ରୋଷେଇବାସ କଲେଣି କି ନାହିଁ କହିବେ। ମୋର ଯାଏଁ ରୋଷେଇ ଷ୍ଟାର୍ଟ ହେଇନି, ଟାଇମ୍ ପ୍ରାୟ 9ଟା ହେଇଗଲାଣି। ତ ମା ଏବେ ପରିବା କାଟୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମା ତ ପରିବା କାଟୁଥିଲେ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବାକି ଟିକେ କାମ ପଡ଼ିଲା, ଆସିଲି ବାଡ଼ିକୁ। ତ 8 ଦିନ ପୂର୍ବରୁ ଆସିଥିଲି ବାଡ଼ିକୁ, ଗଛ ସବୁ ଟୁଇଁ ଟୁଇଁ ହେଇଥିଲା, ଏବେ ପୁରା ବଡ଼ ହେଇଗଲାଣି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମ ବାଇଗଣ ଗଛଟା ଟିକେ ବଢ଼ି ଯାଇଛି। ଆଉ ସେପଟେ ଦେଖନ୍ତୁ, ଲଙ୍କା ଗଛ ବି ଟିକେ ଡେଙ୍ଗା ଡେଙ୍ଗା ହେଇଯାଇଛି। ସାଙ୍ଗମାନେ, ମୁଁ ଆସିଥିଲି ଧଣିଆ ପତ୍ର ନେବା ପାଇଁ। ତ ଦେଖନ୍ତୁ ଆମ ଧଣିଆ ଗଛର କି ଅବସ୍ଥା, ସବୁ ମାନେ ଫୁଲ ହେଇଗଲାଣି ସେଥିରେ। ଏଗୁଡ଼ା ଖାଇଲେ ଭଲ ଲାଗିବନି, ବାକି ବାଛିକି ଟିକେ ଟିକେ ଅଳ୍ପ ଅଳ୍ପ ନେବି। ଆଉ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମାନେ 8 ଦିନ ପୂର୍ବରୁ ବୋଧେ ଏଇ ଘଷିଟା ପାରିଥିଲୁ, ବାକି ଏତେ ବର୍ଷା ହେଉଛି ଯେ ମାନେ ଦେଖନ୍ତୁ ଆପଣମାନେ, ପୁରା ସେ ମିଶିଗଲାଣି। ଆଉ ଏ ଉଠିବ କି ନାହିଁ ବି ମାନେ ଡାଉଟ୍। ଦେଖନ୍ତୁ ସାଙ୍ଗମାନେ, ଆମର ବୋଇତାଳୁ ଫୁଲ ସବୁ ହେଇଛି, ନେଇଯିବା। ଏଠି ନଷ୍ଟ ହେଇଯିବ ନା, ମଉଳିଯିବ, ତ ନେଇଗଲେ ଅବଶ୍ୟ ରୋଷେଇ ହେବ। ଦେଖନ୍ତୁ ସେପଟେ, ଦେଖନ୍ତୁ ସବୁ। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ଏଠି, କହିବେନି କାହା ପାଖରେ ହେଲା। ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ। ବାକି ଦେଖନ୍ତୁ, ଇଏ ଗୋଟେ ପ୍ରକାର ହେଇଛି, ସିଏ ଗୋଟେ ପ୍ରକାର। ତ ଆହୁରି ବି ଅଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆହୁରି ସେପଟେ ଭିତରେ ଅଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କ'ଣ ଇଏ, ଦେଖନ୍ତୁ କେମିତି ପୁରା ଟୁଇଁ ଟୁଇଁକା ହେଇଛି। ଆଉ ବଡ଼ ମାତ୍ର ଗୋଟାଏ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବଡ଼ ମାତ୍ର ଗୋଟାଏ, ଆଉ ସବୁ ଟୁଇଁ ଟୁଇଁ। ଏଇ ଗୋଟେ ଦେଖନ୍ତୁ ଟୁଇଁ ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ନେବା ପାଇଁ ଆସିଥିଲି। ଦେଖନ୍ତୁ, ଲଙ୍କା ମାତ୍ର ଏତିକି ନେଇଛି, ଆଉ ଧନିଆ ପତ୍ର, ଆଉ ହେଲା ଆମର ବୋଇତାଳୁ ଫୁଲ। ତ ଚାଲନ୍ତୁ ଏବେ ଯିବା ଘରକୁ। ଏଠି ଭାତ ବସିଯାଇଛି ଦେଖନ୍ତୁ। ଏଠି ମା ପରିବା କାଟିକି ରଖିଦେଇଛନ୍ତି, କଦଳୀ ଆଳୁ ଭଜା ହେବ। ବାକି ଏଇଟା ଦେଖନ୍ତୁ ବାଇଗଣ ଆଉ ଛୁଇଁ ନାଡ଼ି। ଏପଟେ ଖମ୍ବ ଆଳୁ ଆଳୁ ତରକାରୀ ହେବ। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଦେଖନ୍ତୁ, ତା ବରକୋଳି ପଡ଼ିବ, ତା ଟେଷ୍ଟ ପୁରା ମାନେ ବଢ଼େଇ ଦେବ। ତ ଚାଲନ୍ତୁ ରୋଷେଇ କରିବା। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ 1 ହେଇଗଲାଣି, ଆଉ ମୋର ରୋଷେଇବାସ ପ୍ରାୟତଃ ଘଣ୍ଟାଏ ହେବ ସରିଗଲାଣି। ବାକି 12ଟା ଯେତେବେଳେ ହେଲା ସେତେବେଳେ ଭୋଗ ଲଗେଇଲି। ଭୋଗ ଲଗେଇକି ଭୋଗ ଭାତ ଖାଇଲି। ଖାଇକି ତାକୁ ନେଇକି ପୋଖରୀରେ ଉଝେଇ ଦେଲି। ତ ଏବେ ଆସିଲି ମୁଁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ତିଆରି କରିଛି। ମାନେ ଇଏ ହେଲା ଅରୁଆ ଭାତ, ତା ସହିତ ଦେଖିପାରୁଥିବେ ଆମର ପଥି ତରକାରୀ ଆଉ ଭଜା, ବାସ୍। ତ ସାଙ୍ଗମାନେ, ଏବେ ଟାଇମ୍ ପ୍ରାୟ 5ଟା ହେଇଗଲାଣି, ଆଉ ମୋର ସବୁ କାମ ସରିଗଲାଣି। ତ ଆପଣମାନେ ତ ଦେଖିଥିଲେ ମୁଁ ଖାଉଥିଲି, ଖାଇକିନା ଶୋଇପଡ଼ିଥିଲି। ତ ଆପଣମାନେ ଜାଣିଥିବେ, ତ ଏକବାର ଆଜି ରାତିରେ ଭାତ ମାନେ ଖିଆଯିବନି, ସେଥିପାଇଁ ପୁଣି ଉଠିକି 3ଟା ବେଳେ, 3ଟା 3:30 ପାଖାପାଖି ହେଇଗଲାଣି, ପୁଣି ମୁଠେ ମୁଠେ ସମସ୍ତେ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ଆପଣମାନେ ଜାଣିଥିବେ କେତେ କାମ। ସବୁ କାମ ସରିଲା ପରେ ଏବେ ମୁଁ ଅଛି ଠାକୁର ଘରେ। ତ ଠାକୁର ଘର ଖରକି ଦେବି ଆଉ ଠାକୁରଙ୍କ ବାସନ ମାଜିଦେବି। ଆଉ ତ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ଦେଇକିନା ଆସି ସାରିଲିଣି। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଭାଗବତ ପଢ଼ିଲି, ତାପରେ ଚା କରିକି ମାଆଙ୍କୁ ଦେଲି। ମୁଁ ଚା ପିଏନି, ବାକି ଯେତେବେଳେ ମୁଣ୍ଡ ଟିକେ ବିନ୍ଧା ହୁଏ ସେତେବେଳେ ପିଏ। ତ ସାଙ୍ଗମାନେ, ଏବେ କିଛି ନାହିଁ, ଏମିତି ଫ୍ରି ଅଛି, ତ ଭାବିଲି ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ କରିଦେବି। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆମର ଏଇ ଛୋଟ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣମାନେ ତ ଜାଣିଥିବେ ଆଜି ହେଉଛି ଏକବାର ଆଉ କାଲି ହେଉଛି ଜାଗର। ତ ଆପଣମାନେ ଜାଗର କରନ୍ତି କି ନାହିଁ ନିହାତି କମେଣ୍ଟରେ କହିବେ। ତ ମୁଁ ତ କାଲି ସକାଳୁ ପୁରା ମନ୍ଦିରକୁ ଯିବି, ଆଉ ମନ୍ଦିର ଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର। ଆଉ ମାନେ ବହୁତ ସାରା ଲୋକ ହେବେ ସେଠି ମନ୍ଦିରରେ, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। Love you all.